ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ରାଜ୍ୟରୁ ତିନି ଜଣିଆ ଟିମ୍ ପରିଦର୍ଶନ କଲେ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ରାଜ୍ୟ ଟିମ୍। ଆଜି ବୋରିଗୁମ୍ମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଜଣିଆ ରାଜ୍ୟ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ଯାଞ୍ଚ କରିଥିଲେ। କାୟାକଳ୍ପ 2020 ମନୋନୀତ ପାଇଁ ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତାକୁ ପରଖି ଦେଖୁଛନ୍ତି ଏହି ରାଜ୍ୟ ଟିମ୍। ଏହି ତିନି ଜଣିଆ ଟିମ୍ରେ joint director doctor BK Pradhan, Balachandran, doctor Deepak Satapathy, Purnachandra Bhoi ପ୍ରମୁଖ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାହାରେ ଏବଂ ଭିତରେ ବୁଲି ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ଯାଞ୍ଚ କରିଥିଲେ। ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁବେଳେ ସ୍ୱଚ୍ଛତା ଦିଗରେ ଗୋଟିଏ ପାଦ ଆଗକୁ ହିଁ ରହିଅଛି।
ଡକ୍ଟର BK ପ୍ରଧାନ।
ସାର୍, ଆଜି କୁଆଡ଼େ ଆସିଥିଲେ, କ'ଣ କ'ଣ ଦର୍ଶନ କଲେ, ପରିଦର୍ଶନ କଲେ, କେମିତି ଲାଗିଲା କ'ଣ?
ଆମେ ତ କାମ ଜଷ୍ଟ ଆରମ୍ଭ କରୁଛୁ ଏବେ। କାୟାକଳ୍ପ ଆୱାର୍ଡ଼ ପାଇଁ assessment, external assessment from state team Odisha ଦେଖିବାକୁ ଆସିଛୁ। Hospital uplifting, biowaste management and other cleanness, hygiene, sanitation ଏସବୁ ଉପରେ ଦେଖିବା ପାଇଁ ଆସିଛୁ ଆଉ।
ସାର୍, ଆମେ ଆଗରୁ ଦେଖି ଆସୁ, ଭଲ ମେଡ଼ିକାଲ ସ୍ୱଚ୍ଛତା ଦିଗକୁ ଯିବା ଆଗରେ ଆଗକୁ, କିନ୍ତୁ ଡକ୍ଟର ଅଭାବ ରହୁଛି। ଏ ବିଷୟରେ କ'ଣ ପଦକ୍ଷେପ ନେବେ?
ସେଇଟା ଡକ୍ଟର ଅଭାବ ତ ସେଇଟା ସ୍ୱାସ୍ଥ୍ୟ ବିଭାଗ ଯାହା କିଛି ପଦକ୍ଷେପ ନେବ। ଆମେ ଏଇଟା ବର୍ତ୍ତମାନ ଆସିଛୁ ଓନ୍ଲି ଆସେସମେଣ୍ଟ କରିବା ପାଇଁ, ଖାଲି ହସ୍ପିଟାଲ କେମିତି କ'ଣ ଚାଲିଛି।
ସାର୍, କେତେ ଜଣିଆ ଟିମ୍ ଆସିଥିଲେ?
ଆମେ ତିନି ଜଣ ଆସିଛୁ।
ସାର୍, ୟା ପରେ ଆଉ କୋଉଠି ଅଛି?
ଅଛି ୟା ପରେ କୋଉଠି ସେଇଟା ରାବଣଗୁଡ଼ା।
ତ ଏବେ ଯାହା ଦେଖିଲେ କେମିତି ଲାଗିଲା ସାର୍?
ଆମେ ତ ଜଷ୍ଟ ଆରମ୍ଭ କରିଛୁ, ଯେତିକି ଏବେ ଯାହା ଦେଖିଛୁ ଭଲ ଅଛି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.